ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବିଦ୍ୟୁତ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ମହାମାରୀ କରୋନା କାଳରେ ମନ କିଛି ବି ଭଲ ଲାଗୁନି ଆପଣମାନଙ୍କୁ କୌଣସି ଭିଡ଼ିଓ କରିବାକୁ। ଯାହା ଯାହା ସବୁ ଏବେ ଘଟୁଛି, ଲୋକମାନଙ୍କର ବହୁତ ଦୁଃଖ ଲାଗୁଛି। ଆଉ ଆଜି ମୁଁ ମୋର ଏକ ପ୍ରଶ୍ନ ଥିଲା ଯେ ମୋତେ ବହୁତ ଲୋକ କହୁଛନ୍ତି ଯେ ବ୍ଲଗିଂ କରନ୍ତୁ ଆପଣ, ବ୍ଲଗିଂ ଭଲ ଲାଗିବ, କରନ୍ତୁ ଆପଣ, ଟିକେ ସାମ୍ନାକୁ ଆସନ୍ତୁ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ମୁଁ କିନ୍ତୁ ଇଚ୍ଛା ମୋର, ମୋ ପିଲାମାନଙ୍କର ଇଚ୍ଛା ନାହିଁ, କାରଣ ପିଲାମାନେ ବହୁତ ତାଙ୍କ ଲାଇଫ୍ରେ ବିଜି ଅଛନ୍ତି, ବଡ଼ ବି ହେଇଗଲେଣି, ସିଏ ବହୁତ ମୋ ଠାରୁ ବି ଇଣ୍ଟେଲିଜେଣ୍ଟ ମୁଁ ଭାବୁଛି। ପିଲାମାନେ ମେଚୁଅର୍ ବି ହେଇଗଲେଣି, ତାଙ୍କୁ ବାଧ୍ୟ କରିକି ଆଉ ମୁଁ କିଛି କରିପାରିବିନି, କାରଣ ପିଲାମାନେ ଏବେ ଏତେ ବଡ଼ ହେଇଗଲେଣି, ତାଙ୍କ କାମ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି। ତାଙ୍କର ଦାୟିତ୍ୱ କିଛି ରହିଯାଉଛି ତାଙ୍କ ଲାଇଫ୍ରେ କାମ, ସେମାନେ ବଡ଼ ହେଇଗଲେଣି। ମୋର ବଡ଼ ପିଲା ଯିଏ ଚାକିରି ବି କଲାଣି, ତାକୁ ସିଏ ବି ସମୟ ନାହିଁ। ଆଉ ଦୁଇ ଜଣ ପିଲା ପଢ଼ୁଛନ୍ତି, ସେମାନେ ବି ବିଜି ଅଛନ୍ତି ତାଙ୍କ ଲାଇଫ୍ରେ, ତାଙ୍କୁ ବି ଟାଇମ୍ ନାହିଁ ସେମାନେ ଟିକେ ବସିକି ମୋ ସାଙ୍ଗରେ ବ୍ଲଗିଂ କରିବାକୁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଯାହା ବି ଆଜି ଆମ ପ୍ରକୃତିର ଦେଖାଉଛି, ପ୍ରକୃତିର ସବୁ ଗଛପତ୍ର ଔଷଧୀୟକରଣ ଦେଖାଉଛି, ମୋ ମନ ଭିତରୁ ଫିଲ୍ କରୁଛି ଯେ ଏଗୁଡ଼ାକ ବର୍ତ୍ତମାନ ସରିବାକୁ ବସିଲାଣି। ତା'ର ଆୟୁର୍ବେଦିକ ଗୁଣ ଯାହା ଗଛପତ୍ର ସେମାନଙ୍କର ଏସବୁ ସରିଲା ପରେ ଆମେମାନେ ଆଉ ଦିନେ ଆସିବ ଆମେ କିଛି ପ୍ରକୃତିରୁ ପାଇପାରିବା ନାହିଁ। ଆମେ ଗୋଟେ ଘରେ ବସିକି ଆମେ କିଛି ଆଜି କିଛି ଗୋଟେ ହେଲା ମେଡ଼ିକାଲ ତ ଯିବା, କିନ୍ତୁ ଗଛ ବାଡ଼ି ଘରୁ ଗୋଟେ କୌଣସି ଗୋଟେ ଜିନିଷ ବ୍ୟବହାର କରିଦେବା, ପତ୍ର ଆଣିକି ଟିକେ ଆଣି ବ୍ୟବହାର କରିବା କି ତା'ର ଗଛ କି ତା ଫଳ ଆଣି ବ୍ୟବହାର କରି କିଛି ଉପଶମ ପାଇପାରୁଛନ୍ତି ଆମ ଶରୀର ପାଇଁ। ସେଇଟା ଆଜି ଲୋପ ପାଇବାକୁ ବସିଲାଣି। ମୁଁ ସେଥିପାଇଁ ଭାବିଲି ମୁଁ ଏଇଟା କରେ। ମୋ ପିଲାମାନେ ବି କହିଲେ, ମମି ଏଗୁଡ଼ା ତ ଆଈ ଦିଅନ୍ତି, ତୁମେ କିଛି ଏଗୁଡ଼ା ଜାଣିଛ, କର। ତେଣୁକରି ମୁଁ ବି କରୁଛି ଫ୍ୟାମିଲି ବ୍ଲଗିଂ। ପିଲାମାନେ କେବେ ସମୟ ତ ଦେଉନାହାନ୍ତି, ବଡ଼ ହେଇଗଲେଣି। ଆଉ ମୁଁ ସମୟ ପାଇଲେ ନିଶ୍ଚୟ ଆପଣମାନଙ୍କୁ ଦେଖାଇବି। ମୋତେ ବି ଦୁଃଖ ଲାଗୁଛି, ମୁଁ ବି ଚାହେଁ ଫ୍ୟାମିଲି ବ୍ଲଗିଂ କରେ, ମୋର ସବସ୍କ୍ରାଇବ୍ ମାରେ ଦେଖନ୍ତୁ, ଲାଇକ୍ କରନ୍ତୁ। ସେମାନେ ମୋର ମୁଁ ଚାହେଁ ଯେ ସେମାନେ ସବୁ ମୋର ଲାଇଫ୍ରେ ଯାହା ମୁଁ କରେ ସେସବୁ ଦେଖନ୍ତୁ। କିନ୍ତୁ ସରି, ମୁଁ କ'ଣ କହିବି, ପିଲାମାନେ କହୁଛନ୍ତି ଆମକୁ ଟିକେ ଟାଇମ୍ ଦିଅ, ଆମେ ସମୟ ଆସିଲେ ଆମେ ସବୁ ଏଗୁଡ଼ା କରିକି କରିବାକୁ ଦେବୁ, ନିଜେ ଆଉ ସାମ୍ନାକୁ ଆସିବୁ। ତୁମେ ମମି କିଛି ଚିନ୍ତା କରନି, ଆମେ ନିଶ୍ଚୟ ତୁମକୁ ସପୋର୍ଟ ଦେବୁ। ମୁଁ ବି ଫିଲ୍ କରେ ମୋ ପିଲାମାନେ ମୋର ବହୁତ କାମରେ ସାହାଯ୍ୟ କରୁଛନ୍ତି, ହେଲ୍ପ କରୁଛନ୍ତି, ଏନକରେଜ୍ ବି କରୁଛନ୍ତି। ମୋ ମମି ହାଉସ୍ ୱାଇଫ୍ ହେଲେ ମଧ୍ୟ ସେ ଘରର ବହୁତ କିଛି କରନ୍ତି। ଆମେ ବହୁତ କିଛି ମୋ ପାଇଁ କରନ୍ତି, ପରସ୍ପର ଭିତରେ କଥା ହେଇକି ମୋତେ ଏନକରେଜ୍ କରନ୍ତି, କିନ୍ତୁ କ୍ୟାମେରା ସାମ୍ନାକୁ ଆସନ୍ତିନି। ମୋ ପାଇଁ ବି ବହୁତ କିଛି କିଣିକି ଥୋଇଛନ୍ତି, ମୁଁ ସେଗୁଡ଼ା ବ୍ୟବହାର କରେନି ଯଦିଓ, କିନ୍ତୁ ମୁଁ ଏ ଫୋନ୍ରେ କାମ ଚଳେଇ ଦେଉଛି। ମୋର ଭିଡ଼ିଓ ଏତେ କ୍ଲାରିଟି ଆସୁନି, ଫେର୍ ବି ପିଲାମାନେ କହୁଛନ୍ତି ମମି ତୁମେ ଅଲଗା ଏଥିରେ କର, ଆମେ ସବୁ ଯାହାକୁ ଦେଇଛୁ। ମୋତେ କିନ୍ତୁ ଇଚ୍ଛା ନାହିଁ, ମୁଁ ଏଇଥିରେ କରୁଛି। ମୁଁ କହିଲି ଯେବେ ଏଇଟା କାମ ଦେବନି ମୁଁ ତାପରେ କରିବି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆଣିବି ବୋଲି ମୋର ଆଶା, ବିଶ୍ୱାସ। ମୋ କର୍ମରେ ମୁଁ ସବୁବେଳେ ବିଶ୍ୱାସ ରଖିଥାଏ, ଆଉ ମୁଁ ବି ବହୁତ କାମ ବି କରିଥାଏ। ମୋର ଯେଉଁଟା ଇଚ୍ଛା ହୁଏ ନା, ମୁଁ ସେଇଟା କରେ। ମୁଁ କାହା ଉପରେ ନିର୍ଭର କରେନି, ପରିବାର ହେଉ କି କାହା ପିଲାମାନଙ୍କ ଉପରେ ହେଉ, ମୁଁ କାହା ଉପରେ ନିର୍ଭର, ବରଂ ମୁଁ ଅନ୍ୟମାନଙ୍କୁ ବହୁତ କିଛି ଏନକରେଜ୍ କରେଇଥାଏ, କରିଥାଏ। କାହା ପାଖରେ ମୋତେ କିଛି କରିବାକୁ କହିବାକୁ ମୋତେ ଇଚ୍ଛା ହୁଏନି। ମୁଁ ନିଜ କାମ ନିଜେ କରିଥାଏ, ମୁଁ କାହାର ହେଲ୍ପ ବି ନିଏନି। ତେଣୁକରି ବ୍ଲଗିଂ ପାଇଁ ସମୟ ଆସିବ ଯେବେ ମୁଁ କରିବି। ପିଲାମାନେ ଟିକେ ତାଙ୍କ କାମରେ ରିଲାକ୍ସ ହେଇସାରନ୍ତୁ।
ମୁଁ ବ୍ଲଗିଂ କରିବି। ଆପଣମାନେ ମୋର ଭିଡ଼ିଓଟିକି ପସନ୍ଦ କରିବେ, ମୋ କଥାକୁ ବୁଝିବେ। ଏ ମହାମାରୀ କରୋନା କାଳରେ ଦୁଃଖ ତ ଲାଗୁଛି, କିନ୍ତୁ ହସିବାକୁ ପଡ଼ୁଛି, ହସେଇବାକୁ ପଡ଼ୁଛି, କିନ୍ତୁ ମନରେ ଦୁଃଖ ତ ଭରି ରହିଛି। ଦୁଃଖ ତ ରହିଲା। ଏ କରୋନା ସମସ୍ତଙ୍କୁ ଦୁଃଖ ଦେଇଛି। ବହୁତ କାମ ଅଟକି ଯାଉଛି ଲୋକମାନଙ୍କର। ମୋତେ ଯେମିତି ମନରେ ଦୁଃଖ ଅଛି, କେତେ ଲୋକମାନଙ୍କୁ ବି ଦୁଃଖ ଥିବ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, କରୋନା କାଳରେ ସମସ୍ତେ ଭଲରେ ରୁହନ୍ତୁ। ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରହିବାକୁ ଦିଅନ୍ତୁ, ସମସ୍ତେ ନିରୋଗ୍ୟ ଜୀବନଯାପନ କରନ୍ତୁ। ଆଉ ଏତିକିରୁ ରହିଲି, ମୋ ଭିଡ଼ିଓଟିକି ଶେଷ କରୁଛି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ଧନ୍ୟବାଦ।